ଦିଦିଙ୍କୁ ଅଭିଭାବକଙ୍କ ମାଡ଼। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅତାସପୁରରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଅଙ୍ଗନବାଡି କର୍ମୀଙ୍କୁ ସେ ଗାଁର କେତେକ ଅଭିଭାବକ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଖନ୍ତାପଡ଼ା ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ଅଙ୍ଗନବାଡି ଦିଦି ବ୍ଲକରେ ସରକାରୀ ଅର୍ଥ ହେରଫେର କରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏନେଇ ଆଜି ସେ ଗାଁର କେତେକ ଲୋକମାନେ ତାଙ୍କୁ ଅଙ୍ଗନବାଡି ଖାତା ମାଗିଥିଲେ। ପୀଡ଼ିତା ଜଣକ ଖାତା ସିଡିପିଓଙ୍କ ନିକଟରେ ଥିବା କହିବାରୁ ତାଙ୍କୁ ଅଭିଭାବକମାନେ ନିସ୍ତୁକ ପିଟିଥିଲେ। ଖବର ପାଇବା ପରେ ଖନ୍ତାପଡ଼ା ଥାନା ପୋଲିସ ଅଭିଯୋଗ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।
ପ୍ରଥମେ ସେମାନେ ଆସିଲେ, ଆସିକି ମୋତେ ପଚାରିଲେ, ତୁ କାହିଁକି ଫର୍ଜରୀ କରୁଛୁ କାଗଜ? ମୁଁ କହିଲି, ମୋ ପାଖରେ ସେ କାଗଜ ନାହିଁ, ସେଠି ବି ନେଇଯାଇଛନ୍ତି ସବୁ। ତାପରେ ମୋତେ ସେଠୁ ଘୋଷାରି ଆଣିଲେ। ସେଠି ପଚାରୁଛନ୍ତି ମୋତେ, ସାମ୍ବାଦିକ ଜଣେ ପଚାରୁଛନ୍ତି କିସ ହାଲ କହ। ମୁଁ କହିଲି ସେ ସବୁ ହାଲ କହିଲା ବେଳକୁ ମୋତେ ଘୋଷାରି ଆଣିଲେ ସେଠୁ। ମୋର ଦେଖିଲା ବେଳକୁ ମୋବାଇଲ ଥିଲା, ମୋ ସୁନା ଚେନ୍ ବେକର ଥିଲା, ଆଉ ହଉଛି ମୋ ଟଙ୍କା 1000 ଟଙ୍କା ଥିଲା। ତାପରେ ସେଠୁ ଆସିକି ଏଇଠି ତାଙ୍କରି ଆଗରେ ୱାର୍ଡ ମେମ୍ବର ଉପସ୍ଥିତ ଅଛି। ୱାର୍ଡ ମେମ୍ବର ମୋତେ ତୁ ପଚାରି ହଉଛୁ, କାହିଁକି ତୁ ସେ ଦସ୍ତଖତ କାହିଁକି ଦେଲୁ ନେଇ ତୁ କହ। ତାପରେ ମୋତେ ଟାଣି ଆଣିକି ଘୋଷାରି ଆଣିକି ମୋତେ ପିଟେଇଛନ୍ତି।